ଏଇ ତ ଆମ ମ୍ୟାଡ଼ାମ ଆସିଗଲେ ବୋଧେ। ମ୍ୟାଡ଼ାମ, ନାରାୟଣର ନମସ୍କାର ଗ୍ରହଣ କରନ୍ତୁ।
ପ୍ରିନ୍ସିପାଲ ଆପଣ କହିବେନି?
ନାଇଁ, କିଛି କହିବେନି।
ଏ ପ୍ରଭୁ, ଆଲୋ ଆମେ କିଛି ପଚାରିନୁ, ମ୍ୟାଡ଼ାମ ଆରମ୍ଭରୁ କହିଲେଣି ନା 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 କିଛି କହିବେନି। ଆଲୋ ଆମେ କ'ଣ ଏଇ ଯାଇ କିଛି ପଚାରିଲୁଣି ଆପଣଙ୍କୁ କ'ଣ କହିବା ପାଇଁ? ଆଗ ତ ଆମ କଥା ଟିକେ ଶୁଣନ୍ତୁ।
ପ୍ରିନ୍ସିପାଲ ଆପଣ କହିବେନି?
ନାଇଁ, କିଛି କହିବେନି।
ନା ମ, ତମ କଥା ସିଏ ଶୁଣିବେ, ତମେ ତାଙ୍କ କଥା ଶୁଣ।
ଆପଣ କହୁଛନ୍ତି ଯୋଉ ସାର୍ଙ୍କୁ ଉଠିଲେ ଉଠିବେ, ଆମର ଗେଟଟା ନାହିଁ ଆଉ ପାଚେରୀ ନାହିଁ ଏ କଲେଜର, ଏଇ ଯୋଉ ଅସୁବିଧା ଟିକେ ଜଣେଇକି କେମିତି।
ଇଲୋ ହେଇ ଦେଖ ବା, ଆମେ ତାଙ୍କୁ ଷ୍ଟାଫ କାହିଁକି ଡେରିରେ ଆଉଛନ୍ତି ବୋଲି ପଚାରିନୁ, ପଚାରିବୁ ବୋଲି ଭାବିଛୁ, ସିଏ ଓଲଟି ଆମକୁ କଲେଜର ସମସ୍ୟା ଗୁଡ଼ାକ ଗାଇକି ଶୁଣେଇଲେଣି।
ଆମର ଗେଟଟା ନାହିଁ ଆଉ ପାଚେରୀ ନାହିଁ ଏ କଲେଜର, ଏଇ ଯୋଉ ଅସୁବିଧା ଟିକେ ଜଣେଇକି କେମିତି।
ଗେଟ୍ ନାହିଁ, ପାଚେରୀ ନାହିଁ, ଆପଣ ଟିକେ ଦେଖେଇକି ସୁବିଧା କରନ୍ତୁ। ସତରେ ବୁମ୍ ଦେଖିଲା ମାନେ ତ ସମସ୍ତେ ଖାଲି ସମସ୍ୟା ଗୁଡ଼ାକ ଗାଇ ପକେଇବେ ଆଉ। ଆମର କିଛି ନାହିଁ, 4 ଦିନ ହେଲା ଖାଇନୁ, ଇଆଡ଼େ ଖାଉଥିବେ। ମ୍ୟାଡ଼ାମ୍, ଆପଣଙ୍କ କଥା ତ ଆମେ ଶୁଣିଲୁ, ଏବେ ଆପଣ ଆମ କଥା ଟିକେ ଶୁଣିବେ କି? ଆଚ୍ଛା ମ୍ୟାଡ଼ାମ୍, ଇଏ କଲେଜରେ କ'ଣ ଧାନ ବସ୍ତା ଥୁଆ ହେଇଛି? ଆପଣଙ୍କ କଲେଜରେ ଚାଷବାସ ପାଇଁ ବିଲ ଫିଲ ଅଛି କି? ଅମଳ ହେଇକି ଥୁଆ ହେଇଥିବ କାଳେ।
ମୁଁ ଜାଣିନି କଲେଜର ବିଲ।
ହଇରେ ନାରାୟଣ, ଲାଗୁଛି ମ୍ୟାଡ଼ାମ୍ ବୋଧେ ଆମ ଫ୍ୟୁଜ୍ ଲାଙ୍ଗୁଏଜଟା ଠିକ୍ ସେ ବୁଝିପାରିଲେନି ଆଉ। କିନ୍ତୁ ଆମେ ମଜାରେ ପଚାରିଦେଲୁ କଲେଜରେ ବିଲ ଫିଲ ଅଛି କି, ମ୍ୟାଡ଼ାମ୍ ପୁରା ସିରିୟସଲି ନେଇଗଲେଣି କଥାଟାକୁ। ହଉ କହିଲେଣି ମୁଁ ଜାଣିନି କଲେଜରେ ବିଲ ଅଛି କି କ'ଣ।
ମୁଁ ଜାଣିନି କଲେଜର ବିଲ, କଲେଜର ବିଲ ଅଛି।
ସତରେ ମ୍ୟାଡ଼ାମ୍ ଆମର ଭାରି ସରଳ ଲୋକ, ଦେଖୁନାହାନ୍ତି କେତେ ସରଳିଆ ହସ ହସୁଛନ୍ତି।
ସେ ଚାବି ପଡ଼ିଥିଲା, ସେ କ୍ଲାସ ହଉନି। ସେ ଗୋଟେ ଦିନ ଜଣେ କିଏ ରଖିଦେଇଥିଲା, ସେ ପିଅନ ରଖିଦେଇଥିଲା, ସେ ନେଇଯିବ ବୋଲି ନେଇନି। ଆପଣ ସକାଳେ ଆସିଲେ, ସେ କାଲି ରଖିଥିଲା, ଆଜି ଆପଣ ଆସିକି ପଚାରୁଛନ୍ତି ମଣ୍ଡି ହେଇଛି।
ଏଇଠି ନାରାୟଣ, ତୋ ପାଇଁ ଗୋଟେ ଖୁସିର କଥା, ତୁ ଗୋଟେ ବଡ଼ ଦୁଷ୍ଟ ପିଲାଟିଏ। କିଲୋ ଯିଏ ରଖିଛି ସେ ଆଜିକାଲି ଭିତରେ ନେଇଯାଇନଥାନ୍ତା? ଆଁ, ତୁ ଆସିକି କୋଉଠିକି ଆସି କ'ଣ କରିବା କଥା, ତୁ କୋଉଠି ପଶିକି ବାହାରିଲୁଣି କୋଉଠି ଯାଇକି? ହଉ ଭାଇ, ଧାନ କଥା ଛାଡ଼ିଦେବା, ଚାଲନ୍ତୁ ଆମ ପିଲାମାନଙ୍କର ଭବିଷ୍ୟତ କଥା ଚିନ୍ତା କରିବା। ମ୍ୟାଡ଼ାମ୍, ଆପଣଙ୍କର ବୋଧେ ଷ୍ଟାଫ୍ ଏଠି 11:30 12ଟା ବେଳକୁ ଆଉଛନ୍ତି, ମାନେ ପିରିୟଡ଼ ଟାଇମ୍ ସରିଯାଉଛି, ସାର୍ ଆସିକି ପହଞ୍ଚୁଛନ୍ତି। ପାଠ ତାହେଲେ କେତେବେଳେ ପଢ଼ଉଥିବେ?
11:30 12ଟାରେ କେହି ଆସିବେନି।
ଆଲୋ ଆମେ କ'ଣ ମିଛ କହୁଛୁ? ଇଏ ସିଏ ଷ୍ଟାଫ୍ ଇଏ ଆପଣ ତ ନିଜେ 12ଟା ପାଖାପାଖିରେ ଆଇଲେ।
ନା, ମୋର ମୁଁ କାମରେ ଟିକେ ଥିଲି, ମୁଁ ଆସିଲି।
ହଁ ରେ ଭାଇ, ପଚାରିଲେ ତ ସମସ୍ତଙ୍କର କାମ ଆସିଯାଏ ଆଉ।